ମାନ୍ୟବର ବାଚସ୍ପତି ମହୋଦୟା, ଓଡ଼ିଶା ବିଧାନସଭା ଗୃହର ପୂର୍ବତନ ସଦସ୍ୟ ଜର୍ଜ ତିର୍କୀଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଯାଇଛି। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ତାଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ଜର୍ଜ ତିର୍କୀ ପୂର୍ବତନ ସଦସ୍ୟ 29/5/1958 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର ଝୁନମୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହେବା ପୂର୍ବରୁ ସେ ଭବିଷ୍ୟନିଧି ପାଣ୍ଠି କମିଶନ କାର୍ଯ୍ୟାଳୟରେ ଅଧିକାରୀ ହିସାବରେ କାର୍ଯ୍ୟ କରୁଥିଲେ। ସେ 1995, 2000, 2009 ଏବଂ 2014 ମସିହାରେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। 2000 ମସିହାରେ ଯେତେବେଳେ ମୁଁ ପ୍ରଥମ ଥର ବିଧାୟକ ହେଇଥିଲି, ସେତେବେଳେ ସେ ମଧ୍ୟ ବିଧାୟକ ଥିଲେ। ତାଙ୍କ ସହିତ 5 ବର୍ଷ କାର୍ଯ୍ୟକ୍ରମ ବିଧାନସଭାରେ ଏକାଠି ରହି କାମ କରିବାର ସୁଯୋଗ ମଧ୍ୟ ମୁଁ ପାଇଥିଲି। ସେ ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଶ୍ରମିକ ସଂଗଠନର ନେତୃତ୍ୱ ନେଇ ଆସୁଥିଲେ। ଥେଟ୍ ନାଗପୁରୀ ଲୋକନୃତ୍ୟ ପ୍ରଚାର ଓ ପ୍ରସାର ନିମନ୍ତେ ବିଭିନ୍ନ ସଂଗଠନ ଗଠନ କରିଥିଲେ। ଏହି ବରିଷ୍ଠ ନେତାଙ୍କର ଗତ ରାତିରେ 68 ବର୍ଷ ବୟସରେ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସେହି ସ୍ୱର୍ଗତ ଆତ୍ମାଙ୍କ ସଦ୍ଗତି କାମନା କରୁଅଛି। ଆପଣଙ୍କ ଜରିଆରେ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଏ ଗୃହର ସମବେଦନା ଜଣାଇଦେବା ପାଇଁ ଅନୁରୋଧ କରୁଅଛି।
ମାନ୍ୟବର ବିରୋଧୀ ଦଳର ଉପନେତା।
ବାଚସ୍ପତି ମହୋଦୟ, ଜର୍ଜ ତିର୍କୀଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଦାରୁଣ ଦୁଃଖର ସମାଚାର ଅଟେ। ଗତକାଲି ରାତିରେ ତାଙ୍କର ଦୁଃଖଦ ବିୟୋଗ ହେଲା ଚିକିତ୍ସାଧୀନ ଅବସ୍ଥାରେ। ମୁଁ ତାଙ୍କର ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରୁଛି ବ୍ୟକ୍ତିଗତ ଭାବରେ ଏବଂ ଆମ ଦଳ ତରଫରୁ, ବିରୋଧୀ ଦଳ ନେତାଙ୍କ ତରଫରୁ। ଚାରି ଚାରି ଥର ସେ ଓଡ଼ିଶାର ବିଧାନସଭାକୁ ବୀରମିତ୍ରପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇ ତାଙ୍କର ପ୍ରବଳ ଜନପ୍ରିୟତାର ପ୍ରମାଣ ସେ ଦେଇଥିଲେ ଏବଂ ଆଦିବାସୀ ଓ ଜନଜାତିମାନଙ୍କର ଏକ ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଭାବରେ ସେ ପରିଚିତ ଥିଲେ। ତାଙ୍କର ସମଗ୍ର ରାଜନୈତିକ ଜୀବନ କାଳ ସେହି ବର୍ଗର ସେବାରେ, ବିକାଶରେ ଏବଂ ସେମାନଙ୍କ ପ୍ରତି ଯେଉଁ ଯେଉଁଠି ଅନ୍ୟାୟ ହେଉଥିଲା ତାର ପ୍ରତିବାଦରେ ତାଙ୍କର ସମଗ୍ର ଜୀବନ ସେ ସମର୍ପିତ କରିଥିଲେ। ଏ ଗୃହକୁ ସେ ଯେତେବେଳେ ନିର୍ବାଚିତ ଆସିଥିଲେ, ମୋର ସୌଭାଗ୍ୟ ଯେ 1995 ମସିହାରେ ଏବଂ 2009 ମସିହାରେ ଏ ଗୃହରେ ତାଙ୍କ ସହିତ କାର୍ଯ୍ୟ କରିବାର ସୌଭାଗ୍ୟ ମୋତେ ମିଳିଥିଲା ଏବଂ ମୁଁ ସେ ସମୟରେ ଦେଖିଛି କିପରି ପ୍ରବୀଣ ଭାବରେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଏବଂ ନିର୍ଭୀକ ଭାବରେ ଆଦିବାସୀ ସମ୍ପ୍ରଦାୟର ଜନଜାତିମାନଙ୍କର ଏବଂ ସେ ଅଞ୍ଚଳର ସାଧାରଣ ମଣିଷର ଦୁଃଖକୁ, ଯନ୍ତ୍ରଣାକୁ, ବେଦନାକୁ ଏ ଗୃହରେ କିପରି ବଳିଷ୍ଠ ଭାବରେ ସେ ଉପସ୍ଥାପିତ କରୁଥିଲେ। ସେଇଥିରୁ ତାଙ୍କର ମନ ହୃଦୟ ଭିତରେ ସାଧାରଣ ମଣିଷ ପାଇଁ ଯେଉଁ ଦରଦ ଥିଲା, ଯେଉଁ ଚିନ୍ତା ଥିଲା, ତାଙ୍କର ବକ୍ତବ୍ୟରେ ସ୍ପଷ୍ଟ ପ୍ରତିଫଳିତ ହେଉଥିଲା। ତାଙ୍କ ବିୟୋଗ କେବଳ ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣ ନୁହେଁ, ସମଗ୍ର ଓଡ଼ିଶାର ସମଗ୍ର ଜନଜାତିମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ଯେଉଁମାନେ ସମାଜର ତଳବର୍ଗର ସାଧାରଣ ମଣିଷ, ଦୁଃଖୀ, ନିଷ୍ପେଷିତ, ଅତ୍ୟାଚାରିତ, ସେ ସମସ୍ତ ବର୍ଗର ସେ ସ୍ୱର ଥିଲେ। ତାଙ୍କ ବିୟୋଗରେ ସେ ସ୍ୱର ନିଶ୍ଚିତ ଭାବରେ ଅବଦମିତ ହେଇଛି। ତାଙ୍କର ବିୟୋଗରେ ତାଙ୍କ ପରିବାର ବର୍ଗଙ୍କ ପ୍ରତି ମୁଁ ଏବଂ ଆମ ଦଳ ତରଫରୁ ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ଏବଂ ଆମ ଦଳ ତାକୁ ସର୍ବାନ୍ତକରଣରେ ସମର୍ଥନ କରୁଛୁ ଏବଂ ଆମର ମଧ୍ୟ ସହାନୁଭୂତି ଏବଂ ଶୋକ ତାଙ୍କ ଆପଣଙ୍କ ଜରିଆରେ ତାଙ୍କ ପରିବାରକୁ ଜଣାଇ ଦେବା ପାଇଁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି। ଧନ୍ୟବାଦ।
ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା।
ମାନ୍ୟ ବାଚସ୍ପତି ମହୋଦୟା, ଆଜି ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ତାରିଖ 29/5/1958 ମସିହା ତାରିଖ ସୁନ୍ଦରଗଡ଼ ଜିଲ୍ଲା ଜୁନମୁରଠାରେ ଜନ୍ମଗ୍ରହଣ କରିଥିଲେ। ସବୁବେଳେ ଦୁଃଖ ପରିତାପରେ ସେ ଆଜି ଆମକୁ ସ୍ୱର୍ଗତ ଜର୍ଜ ତିର୍କୀ, ପୂର୍ବତନ ସଦସ୍ୟ, 1995 ମସିହା, 2000 ମସିହାରେ, 2009 ଏବଂ 2014 ମସିହାରେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମୋର ସୌଭାଗ୍ୟ ଯେ 1995 ମସିହାରେ ସେ ଯେତେବେଳେ ନୂତନ ଭାବରେ ଆସିଲେ, ମୁଁ ମଧ୍ୟ ସେତେବେଳକୁ ଏ ଗୃହର ସଭ୍ୟ ହେବାର ସୌଭାଗ୍ୟ ପାଇଥିଲେ। ଆମେ ସେ ଆଦିବାସୀମାନଙ୍କର, ଶ୍ରମିକମାନଙ୍କର ଉପରେ ବହୁତ ସବୁବେଳେ ବିଧାନସଭା ହେଉ, ବିଧାନସଭା ବାହାରେ ହେଉ, ଶ୍ରମିକଙ୍କର ବିକାଶ ପାଇଁ ଆଉ ଆଦିବାସୀମାନଙ୍କର ଜୀବନଶୈଳୀ କେମିତି ଉନ୍ନତି ହେବ, ଆଦିବାସୀ କେମିତି ଏକତ୍ରିତ ହେବେ, ଆଦିବାସୀ କେମିତି ବିକାଶ କରିବ, ସବୁ ସାମୂହିକ ବିକାଶ ପାଇଁ ସେ ଅହରହ ଚେଷ୍ଟା କଲେ। ଗୋଟେ ନିର୍ଭୀକ ଆଦିବାସୀ ଗୋଟେ ଯୋଦ୍ଧା ଥିଲେ ସେ। ମୁଁ ତାଙ୍କ ସହିତ 10 ବର୍ଷ ଏ ବିଧାନସଭାରେ ରହିବାର ସୁଯୋଗ ପାଇଥିଲି। ସେ ଯେତେବେଳେ ଆସନ୍ତି, ଓଡ଼ିଶାର ତମାମ ଜନସାଧାରଣଙ୍କ କଥା, ଯେଉଁମାନେ ଗରିବ ଅଛନ୍ତି, ତଳେ ଅଛନ୍ତି, ସେମାନେ କେମିତି ଉଠିବେ, ବିଶେଷ ଭାବରେ ଆଦିବାସୀଙ୍କର ଜଙ୍ଗଲ ଜମି ଉପରେ, ପାଣି ଉପରେ ତାଙ୍କର ଯେମିତି ଅଧିକାର ଅଛି, ସେ ଯେମିତି ବେଦଖଲ ହେଉଛନ୍ତି, ସେମାନେ କେମିତି ନିର୍ଭୀକ ରହିବେ, ସେ ଲଢ଼ୁଆ, ବହୁତ ଲଢ଼ୁଥିଲେ ଆଦିବାସୀଙ୍କ ପାଇଁ। ସେଇଭଳି ଗୋଟେ ବ୍ୟକ୍ତିତ୍ୱ ଓଡ଼ିଶାର ଇତିହାସରେ ପୂରଣ କରିବା ପାଇଁ ବହୁତ ସମୟ ଲାଗିବ। ଆଉ ତାରିଖ 19/9/2025 ତାରିଖ ରାତି 12ଟା 30 ମିନିଟ୍ ସମୟରେ 68 ବର୍ଷ ବୟସରେ ପରଲୋକ ଘଟିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣୁଛନ୍ତି, ଆମ ଦଳ ଆଉ ଆପଣଙ୍କ ଜରିଆରେ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଦେବେ।
ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବିଧାୟକ ଦଳ ନେତା।
ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜର୍ଜ ତିର୍କୀଙ୍କର ପୂର୍ବତନ ସଦସ୍ୟଙ୍କର ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। 29/5/1958 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର ଜୁନମୁରଠାରେ ଜନ୍ମଗ୍ରହଣ କରିଥିଲେ। 1985, 1995, 2000, 2009 ଏବଂ 2014 ମସିହାରେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 19/9/2025 ତାରିଖ ରାତି 12ଟା 30 ମିନିଟ୍ ସମୟରେ 68 ବର୍ଷ ବୟସରେ ପରଲୋକ ହୋଇଛି। ବାଚସ୍ପତି ମହୋଦୟ, ମୁଁ ତାଙ୍କ ସହିତ 2014 ମସିହାରେ ଗୋଟିଏ ବେଞ୍ଚରେ ବସୁଥିଲୁ। ସେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀମାନଙ୍କର ଆଦୃତ ନେତା ହିସାବରେ ପରିଗଣିତ ହେଉଥିଲେ। ସ୍ଥାନୀୟ ସମସ୍ୟା ନେଇକି ଏବଂ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ତାଙ୍କ ପାଇଁ ବହୁ ଆନ୍ଦୋଳନ ଏବଂ ବିକ୍ଷୋଭ କରିଛନ୍ତି, ଯାହାକି ଆଦିବାସୀମାନଙ୍କର ବହୁତ କ୍ଷତି ଘଟିଛି। ତାକୁ ପୂରଣ କରିବା ନିଶ୍ଚିତ ଭାବରେ କଷ୍ଟ ହେବ। ଯାହା ହଉ, ତାଙ୍କର ବିୟୋଗରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରଙ୍କୁ ଆପଣଙ୍କ ଜରିଆରେ ସମବେଦନା ଜଣାଇବା ପାଇଁ ନିବେଦନ କଲି।
ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିରୋଧୀ ଦଳର ଉପନେତା ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ସଭ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଓ ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ, ସ୍ୱର୍ଗତ ଜର୍ଜ ତିର୍କୀ, ପୂର୍ବତନ ସଦସ୍ୟ, ତା 29/5/1958 ରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର ଝୁନମୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1995, 2000, 2009 ଏବଂ 2014 ମସିହାରେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ନେତାଙ୍କର ଗତକାଲି ରାତି 12ଟା 30 ମିନିଟ୍ ସମୟରେ 68 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଙ୍ଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।